ହର ହର ଶିବ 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 ହର ହର, ହର ହର ଶମ୍ଭୁ ଶମ୍ଭୋ ଶମ୍ଭୁ ଶମ୍ଭୋ ହର ହର। ଜୟ ବାବା ମୁକ୍ତେଶ୍ୱର। ପ୍ରଭୁ ମୁକ୍ତେଶ୍ୱରଙ୍କର ଅପାର କରୁଣାରୁ ଆପଣମାନେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ ଏବଂ ଆପଣମାନଙ୍କର ପ୍ରତ୍ୟେକ ଇଚ୍ଛା, ପ୍ରତ୍ୟେକ ଆଶା, ପ୍ରତ୍ୟେକ ଆକାଂକ୍ଷା ଏବଂ ପ୍ରତ୍ୟେକ ବିପଦରୁ ପ୍ରଭୁ ମୁକ୍ତେଶ୍ୱର ଆପଣଙ୍କୁ ମୁକ୍ତି କରନ୍ତୁ ଏବଂ ରକ୍ଷା ମଧ୍ୟ କରନ୍ତୁ। ବାସ୍ତୁଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ମୁଁ ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ବସବାସ କରୁଥିବା ସ୍ଥାନର ବାସ୍ତୁ ନିଶ୍ଚିତ ଭାବରେ ଶୋଧନ ରହିବାର ଆବଶ୍ୟକତା ରହିଛି। କାରଣ ବାସ୍ତୁ ଶୁଦ୍ଧି ଦ୍ୱାରା ବା ବାସ୍ତୁର ଶୋଧନ ଦ୍ୱାରା ସେ ସ୍ଥାନ ପବିତ୍ରତା ଲାଭ କରିଥାଏ ଏବଂ ସେ ସ୍ଥାନର ପବିତ୍ରତା ପ୍ରଭାବରେ ଆମେ ସେ ସ୍ଥାନରେ ଆନନ୍ଦରେ, ସୁଖରେ ଏବଂ ଖୁସିରେ ସମୟ ଅତିବାହିତ କରିପାରିବା ବୋଲି ବାସ୍ତୁଶାସ୍ତ୍ରରେ ବାସ୍ତୁ ସିଦ୍ଧାନ୍ତ ଅନୁସାରେ ଗୃହ ନିର୍ମାଣ କରିବାକୁ ପରାମର୍ଶ ଦିଆଯାଇଛି। ଆମେ ଯଦି କୌଣସି ଗୋଟିଏ ଧର୍ମସ୍ଥଳକୁ ଦର୍ଶକ ବନ୍ଧୁ ଯାଉଛେ, କୌଣସି ଗୋଟିଏ ଜାଗାରେ ଯଜ୍ଞଟିଏ ହେଉଛି, କୌଣସି ସ୍ଥାନରେ ଦେବତାଙ୍କର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, କୌଣସି ସ୍ଥାନରେ ଗୋଟିଏ ଦେବ ମନ୍ଦିର ପ୍ରତିଷ୍ଠା କରାଯାଉଛି, କୌଣସି ସ୍ଥାନରେ ଗୋଟିଏ ଗୃହ ପ୍ରବେଶ କରାଯାଉଛି, ଆମେ ଯଦି ସେ ସ୍ଥାନକୁ ଯିବା, କିଛି ଦୁଃଖ ଅନୁଭବ କରିବାର ଶଙ୍କା ଅଛି କି ମନ ମଧ୍ୟରେ ଆମର? କାରଣ ଆମେ ପ୍ରଭୁଙ୍କ ପାଖକୁ ଯାଉଛେ ବା ମିତ୍ରର ଗୃହ ପ୍ରବେଶରେ ଯାଉଛେ ବା କୌଣସି ଗୋଟିଏ ଶୁଭ କର୍ମରେ ଆମେ ଯେତେବେଳେ ଯିବା, ତେବେ ଆମେ ଅଶୁଭର ଶଙ୍କା ରଖିବା ମାନେ ହିଁ ବିପଦ। ତେଣୁ ଶୁଭ କାର୍ଯ୍ୟ ଶୁଭ ନିର୍ଦ୍ଦେଶରେ ଏବଂ ଶୁଭ ସମୟରେ ଏବଂ ଶୁଭ ସ୍ଥାନରେ କରିବାର ଆବଶ୍ୟକତା ଅଛି। ତେଣୁ ଆପଣ ଯେତେବେଳେ ଗୃହଟିଏ ନିର୍ମାଣ କରୁଛନ୍ତି ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରର ପ୍ରାଧାନ୍ୟ ନିଶ୍ଚିତ ଭାବରେ ଦିଅନ୍ତୁ। କାରଣ ଆପଣଙ୍କ ପିଲା ବର୍ତ୍ତମାନ ପାଠ ପଢ଼ୁଛି, ଏଜୁକେସନାଲ ସେକ୍ଟରରେ ଆପଣଙ୍କ ପିଲା ବର୍ତ୍ତମାନ ଅଛି। ତେଣୁ ଆପଣ ତାକୁ ଏଜୁକେସନାଲ ଟପିକ୍ ବା ଏଜୁକେସନାଲ ସେକ୍ଟରର କିଛି ଷ୍ଟଡିଜ୍ କରୁଥିବା ପିଲାମାନଙ୍କ ସହିତ ମିଶିବା ପାଇଁ ସୁଯୋଗ ଦେବା ଉଚିତ। ଏଜୁକେସନାଲ ଟିଚର, ଏଜୁକେସନାଲ ପ୍ରଫେସରଙ୍କ ସହିତ ମିଶିବା ପାଇଁ ସୁଯୋଗ ଦେବାର ଆବଶ୍ୟକତା ରହିଛି। ଏଜୁକେସନାଲ ଯଦି କୌଣସି ପ୍ରକାର ପ୍ରୋଗ୍ରାମ ବର୍ତ୍ତମାନ ୟୁଟ୍ୟୁବରେ ପ୍ରାୟତଃ ରହୁଛି, ଯଦି ଦେଖିବା ପାଇଁ ଆପଣଙ୍କ ପିଲା ଇଚ୍ଛା ପ୍ରକାଶ କରେ, ତେବେ ଆପଣ ତାକୁ ସେସବୁ ବିଷୟବସ୍ତୁ, ଶିକ୍ଷା ସମ୍ବନ୍ଧୀୟ କ୍ଷେତ୍ରର ବିଷୟବସ୍ତୁ ଯଦି ଆପଣଙ୍କ ପିଲା ଆପଣଙ୍କ ଠାରୁ ଆଶା କରେ, ତେଣୁ ଆପଣ ତାକୁ ଦେବା ନିଶ୍ଚିତ ଅଟେ। କିନ୍ତୁ ଆପଣଙ୍କ ପିଲା ଯଦି ସେ ଟାଇମ୍ରେ କୌଣସି ଖରାପ ସଙ୍ଗ ଧରେ, ତାହେଲେ ଆପଣ ପିତାମାତା ହିସାବରେ ନିଶ୍ଚିତ ଭାବରେ ମେଣ୍ଟାଲି ଡିପ୍ରେସନକୁ ଯାଆନ୍ତି। ସେହିପରି ଭାବରେ ଯେଉଁ କାର୍ଯ୍ୟ ସମୟରେ ଯେଉଁ କାର୍ଯ୍ୟର ଆବଶ୍ୟକତା ରହିଛି, କାରଣ ଆମେ ଗୋଟିଏ ବାସ୍ତୁ ଶୋଧନ କରିବା, ବାସ୍ତୁ ପୂଜନ କରିବା ଏବଂ ବାସ୍ତୁ ଶାନ୍ତି କରିବାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି ଯେତେବେଳେ ଆମେ ଗୋଟିଏ ଗୃହଟିଏ ନିର୍ମାଣ କରିବା। ଶୁଭ କାମଟିଏ କଲେ ଶୁଭ କାମର ଯାହା ନିୟମ ରହିଛି ତାକୁ ପାଳନ କରିବାର ଆବଶ୍ୟକତା ରହିଛି। ତେଣୁ ବାସ୍ତୁଟିଏ ଶୋଧନ କରିବା, ପୂଜନ କରିବା ଏବଂ ବାସ୍ତୁରେ ଗୃହ ନିର୍ମାଣ କରିବା ସମୟରେ ଉତ୍ତମ ଭାଗରେ ଗୃହ ନିର୍ମାଣ କରିବା ନିଶ୍ଚିତ ଭାବରେ ଆବଶ୍ୟକ। ଯେଉଁମାନେ ଭାବୁଛନ୍ତି ଯେ ବାସ୍ତୁବିତ୍ଙ୍କ ପରାମର୍ଶ ନେବା ଦ୍ୱାରା ବା ବାସ୍ତୁଶାସ୍ତ୍ରର ଆଶ୍ରୟ ନେବା ଦ୍ୱାରା ଆପଣଙ୍କର କିଛି ଲସେସ୍ ହେବ, ଆପଣଙ୍କର କିଛି ସୌନ୍ଦର୍ଯ୍ୟ, ଗୃହ ନିର୍ମାଣ କରିବାର ସୌନ୍ଦର୍ଯ୍ୟରେ, ପ୍ରାୟତଃ ଅନେକ ବ୍ୟକ୍ତିବିଶେଷ ମାନେ ଭାବନ୍ତି ଯେ ସେମାନେ ନିର୍ମାଣ କରିବାକୁ ଥିବା ଗୃହ ଯଦି ସେମାନେ କୌଣସି ବାସ୍ତୁ ସଲାହକାର ବା ବାସ୍ତୁ ପରାମର୍ଶଦାତାଙ୍କ ସହିତ ସେମାନେ କୌଣସି ଯୋଗାଯୋଗ କରନ୍ତି, ତେବେ ସେମାନେ ନିଜର ଡିଜାଇନକୁ ସଠିକ୍ ଭାବରେ ପରିବେଷଣ କରିପାରିବେନି ବା ଉପସ୍ଥାପନ କରିପାରିବେନି ନିଜ ନବନିର୍ମିତ ଗୃହରେ। ସେମିତି କିଛି ନାହିଁ ଦର୍ଶକ ବନ୍ଧୁ। ଆପଣ ଯଦି ଗୋଟିଏ ଭଲ ଆର୍କିଟେକ୍ଚର ପ୍ଲାନ୍, ବର୍ତ୍ତମାନ ଯେଉଁ ଆର୍କିଟେକ୍ଚର ଭାଇମାନେ ପ୍ଲାନିଂ ଦେଉଛନ୍ତି, ସେମାନେ ଆପଣଙ୍କୁ ଡିଜାଇନ୍ ଦେଉଛନ୍ତି, ସେ ଡିଜାଇନ୍ ଅଲରେଡ଼ି ବାସ୍ତୁଶାସ୍ତ୍ରରେ ବହୁ ପୂର୍ବରୁ ଅଛି। ତେଣୁ ଆପଣ ଯେତେବେଳେ ଗୋଟେ ଗୃହ ନିର୍ମାଣ କରୁଛନ୍ତି, ଆପଣଙ୍କର ନିଜର ଚିନ୍ତାଧାରା ଏବଂ ବାସ୍ତୁଶାସ୍ତ୍ରୀଙ୍କ ଚିନ୍ତାଧାରାର ଏକମତରେ ଗୋଟିଏ ନବନିର୍ମିତ ଗୃହ ନିର୍ମାଣ କରନ୍ତୁ। ମନା କରୁନି ଯେ ଆପଣ ଆର୍କିଟେକ୍ଚର ପ୍ଲାନ୍ ଗ୍ରହଣ କରନ୍ତୁ, କିନ୍ତୁ ପ୍ରଥମ ବାସ୍ତୁଶାସ୍ତ୍ରୀ ତାଙ୍କ ସହିତ ପରାମର୍ଶ କରି କେଉଁ ସ୍ଥାନରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି ଆପଣଙ୍କ ଚକଡ଼ାରେ, ସେ ସବୁ ବିଷୟରେ ଜଣେ ବାସ୍ତୁଶାସ୍ତ୍ରୀ ହିଁ ଆପଣଙ୍କୁ ଉପଯୁକ୍ତ ପରାମର୍ଶ ଦେଇପାରିବେ। ତେଣୁ ଯେଉଁମାନେ ବି ଭାବୁଛନ୍ତି ଯେ ବାସ୍ତୁଶାସ୍ତ୍ରୀଙ୍କ ପରାମର୍ଶ ଗ୍ରହଣ କରିବା ଦ୍ୱାରା ସେମାନଙ୍କର କିଛି କ୍ଷତି ହେଉଛି, ସେମାନେ ଏସବୁ ବିଷୟବସ୍ତୁ ଚିନ୍ତା କରିବା ନିରର୍ଥକ ଅଟେ। କାରଣ ବାସ୍ତୁ ଏକ ଶାସ୍ତ୍ର। ଯେମିତି ଆମର ଜ୍ୟୋତିଷ ଗୋଟିଏ ଶାସ୍ତ୍ର, ବାସ୍ତୁ ଯେମିତି ଗୋଟିଏ ଶାସ୍ତ୍ର। ଯେଉଁ ବାସ୍ତୁଶାସ୍ତ୍ରର ଆଶ୍ରୟ ନେବା ଦ୍ୱାରା ଆମେ ବିଶେଷ କରି ବସବାସ କରିବା କିପରି, ଗୃହ ମଧ୍ୟରେ ସାଜସଜ୍ଜା କରିବା କିପରି ଏବଂ ଗୃହରେ କିପରି ରଙ୍ଗ ଦେବା, ପ୍ରତ୍ୟେକ ବିଷୟ ଆମେ ଜାଣିବା ପାଇଁ ବାସ୍ତୁଶାସ୍ତ୍ରର ସଂରଚନା ପ୍ରଭୁଙ୍କ ଆଶୀର୍ବାଦରେ ହେଇଛି ଏବଂ ନିର୍ମାଣ ଋଷିମୁନିଙ୍କ ଲେଖନୀ ମୁନରେ ହେଇଛି। ତେଣୁ ଆକୁ ଆମକୁ ମାନିବାକୁ ପଡ଼ିବ ଏବଂ ବାସ୍ତୁର ପରାମର୍ଶ ହିସାବରେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ତେଣୁ ଯଦି ଆପଣ ଗୃହ ନିର୍ମାଣ କରିଛନ୍ତି ଏବଂ ତାହା ବାସ୍ତୁ ସଙ୍ଗତ ନୁହେଁ, ତେବେ ଆପଣ ଜଣେ ଉତ୍ତମ ବାସ୍ତୁଶାସ୍ତ୍ରୀଙ୍କ ପରାମର୍ଶ ନିଅନ୍ତୁ ଏବଂ ନିଜ ଗୃହର ବାସ୍ତୁକୁ ପରୀକ୍ଷା କରିବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ମହାକାଳ।